ତ ଆପଣଙ୍କୁ ଶନିବାର ବାଡ଼ା କେମିତି ଲାଗୁଛି?
ମସ୍ତ।
ଆଜି କୋଉ ବାରେ? ତାଙ୍କୁ ମାରି ଦେଇଥିଲେ, ମାରି ସେଇ ଗେଟ୍ ବାଟ ନେଇଯାଇଥିଲେ। ଆଉ ଆଜି ବି ତାଙ୍କ ଚିତ୍କାର ଶୁଭେ ସେଇ ଜାଗାରେ। ବଜିରାଓ ମସ୍ତାନୀ, ବାଜିରାଓ ଏଇଠି ରହୁଥିଲେ, ଅରିଜିନାଲ ବାଜିରାଓ। ଆକ୍ଚୁଆଲି 8 ମହଲା ଖଣ୍ଡେ ବିଲ୍ଡିଂ ଥିଲା, ଉପରକୁ ଆହୁରି କାଠର ସବୁ ଥିଲା, ସବୁ ଜଳିଗଲା। ଏତିକି ଯାହା ଅଛି ସବୁ। ପଣସ ଗଛ ମୂଳେ ବସି ବାଦାମ ଖାଇବାର ମଜା ଆପଣ କ'ଣ ବୁଝିବେ? ନମସ୍କାର ଏଭ୍ରିୱାନ୍। ଆଜି ପାଗ ବହୁତ ଖରା ଅଛି। ପୁନେରେ ବହୁତ ବର୍ଷା ହୁଏ ସମସ୍ତେ କୁହନ୍ତି, ଆଜି କିନ୍ତୁ ଖରା ହେଉଛି। ତ ଆଜି ଆମେ ବାହାରିଛୁ ଶନିବାର ବାଡ଼ା। ଶନିବାର ବାଡ଼ା ଏଇଠୁ ହେବ 10 କିଲୋମିଟର, ଏଇ ଯେଉଁ ଲୋକେସନରେ ଆମେ ଅଛୁ। ତ ଆମେ 10 କିଲୋମିଟର ଯିବା, ବୁଲାବୁଲି କରିବା, ଆସିବା, କେମିତି କ'ଣ ଅଛି ମାହୋଲ ଦେଖିବା ସବୁ ଜିନିଷ। ଏବେ ଅଫିସ୍ ଟାଇମ୍ ଯେହେତୁ ପୁରା ମହଲ୍ଲା ଖାଲି ଅଛି। ଆଉ ଏଇ ପିଲାଟି ମୋ ସାଙ୍ଗେ ଯାଉଛି, ୟାକୁ ଆମେ ସାଙ୍ଗେ ନେଇକି ଯାଉଛୁ, ଛୋଟ ପିଲାଟି।
ନୁହଁ, ମୁଁ ବଡ଼ ନାନୀ।
ମୋ ସାନ ଭଉଣୀ ଆକ୍ଚୁଆଲି ସିଏ।
ନୋ।
ଇଏ ହେଲେ ଆମ ଭାଇନା, ଇଏ ହେଲେ ଆମ ନାନୀ। ସିଏ ବ୍ୟାଗ୍ ଧରିକି ତାଙ୍କର ଲାପଟପ୍ ଫାପଟପ୍ ଧରି ବାହାରିଲେ। ପୁଣି ଆଜି ଅସଂଖ୍ୟ ଅଗଣିତ ସିଡ଼ି ଚଢ଼ି ଓହ୍ଲେଇ ଆମେ ବାହାରିଲୁ ତଳକୁ। ତଳକୁ ଯିବାର କିଛି କଷ୍ଟ ନାହିଁ, ତଳକୁ ଗଲେ ଆରାମସେ ଶାନ୍ତିରେ ଆପଣ ପଳେଇବେ। ଏଠୁ ଉଠି ଉଠି ଆସିବାଟା ଏତେ କଷ୍ଟ। ଆଜି ଆମେ ଯାଉଛୁ ଶନିବାର, କାଲି ଯିବୁ ରବିବାର, ଆଜି କିନ୍ତୁ ବୁଧବାର। ଦେଖନ୍ତୁ ଏଠିକା ଟ୍ରାଫିକ୍। ସେ ଗାଡ଼ି ଏଠି ରହିଲା, ଏ ଗାଡ଼ି ଏଠି ରହିଲା, ଏପଟ ଗାଡ଼ି ଏଠି ରହିଲା। ଏ ସୋଦାସୋଦି ଆରମ୍ଭ ହେଇଗଲା, ଜାତ ଜାତ କହିଲାଣି ସେଟା। ଏଠି କିଛି ବାଁ ଡାହାଣ ନାହିଁ। Where is ବାଁ? No, there is no ବାଁ, there is no ଡାହାଣ। କଥା କଥା ଗଣ୍ଡଗୋଳ। କିନ୍ତୁ ଏଠି ଗୋଟେ ଭଲ ଜିନିଷ ଅଛି, ଅଟୋବାଲାଙ୍କର ବହୁତ ଷ୍ଟ୍ରଙ୍ଗ ୟୁନିଟି, ସେମାନଙ୍କର ସବୁ ଭଲ। ତ ଦେଖନ୍ତୁ ଭାଇମାନେ, ଏଠି ଧୂଳି ପ୍ରବଳ, ଖରା ବି ହେଲାଣି ପ୍ରବଳ। ଆକ୍ଚୁଆଲି ଏଇସବୁ ଜିନିଷ ହୁଏ ଆମର ଓଡ଼ିଶାରେ, କିନ୍ତୁ ଏବେ ଓଡ଼ିଶାରେ ପ୍ରବଳ ବର୍ଷା। ଓଡ଼ିଶାରେ ମୁଁ ଥିଲାବେଳେ ବର୍ଷା ହେଉନଥିଲା, ମୁଁ ପଳେଇ ଆସିଲି ପୁନେ, ଏଠି ହେବା କଥା ପ୍ରବଳ ବର୍ଷା, ଏଠି ହେଉନି ବର୍ଷା, ସିଆଡ଼େ ଗଲା ହାରି ବର୍ଷା। ମୁଁ ଯୁଆଡ଼େ ଯାଉଛି ବର୍ଷା ପଳଉଛି, ତାର ମୋର ଛକା ପଞ୍ଝା। ମଝିରେ କେଡ଼େ କେଡ଼େ ଗାତ। Welcome to Shaniwar Wada. Actually ଶନିବାର ବାଡ଼ାର ଜିନିଷଟା ହେଉଛି କ'ଣ, ଏଇଠି ପେଶୁଆ ମାନେ ରହୁଥିଲେ, ପେଶୁଆ। ଆଉ ଆମର ଏଇଠି ଯେଉଁ ବାଜିରାଓ ମସ୍ତାନୀ, ବାଜିରାଓ ଏଇଠି ରହୁଥିଲେ, ଅରିଜିନାଲ ବାଜିରାଓ। ସୁଟିଂ ବି ଏଇଠି ହେଇଛି। ତ ଏଇଠି ସବୁ ଲେଖା ହେଇଛି ମରାଠୀରେ କିଛି କିଛି ଜିନିଷ, ପଢ଼ି ଦିଅନ୍ତୁ। ଅନଫର୍ଚୁନେଟଲି ମୋତେ ମରାଠୀ ଆସିନି। ये कांटे इस लेवल पे क्यों है? क्योंकि पहले क्या होता था कि जो ये दरवाज़ा था इसको हाथी से तोड़ा जाता था, ठीक है। तो ये हाथी के जो सर है उसके लेवल में इसको प्लांट कर दिया गया है, ठीक है। यहाँ पर ये जो हाथी है वो यहाँ इसको भेद नहीं सकता, अंदर नहीं जा सकता। और आप देख सकते हैं ऊपर एक चांद है वहाँ पर, ठीक है। वो रात के वक्त ये डोर खोला जाएगा, ये दिन का वक्त है तो इसलिए आप वहाँ देख सकते हैं एक सूरज है, इसलिए ये डोर खोला गया है। एंड आज तक ये रूल यहाँ पर फॉलो हो रहा है। रात हो जाएगा तो इसको वो खोलेंगे, उसको बंद कर देंगे। तो this is the token. So ଏଠି ଏଣ୍ଟ୍ରି ଫିସ୍ 25 ରୁପିସ୍। ତୁ କିଛି କ୍ୟାରି କରି ଯାଇନଥିଲୁ, ତୁ ଠକୁଟା। ଆ ଉପରକୁ ଆ, କୁଆଡ଼େ ଯିବା? ସିଆଡ଼େ ଇଏ ଇଆଡ଼େ, ମୁଁ ଇଆଡ଼େ, କିଏ କୁଆଡ଼େ କିଛି ଯିବା ନା। ସେ ସୁଟିଂରେ ବାହାରିଲେ। In June 1818 the Peshwa evicted his ଗାଡ଼ି। The whole place was completely burnt by great fire on February 27, 1827 ଦିନ ସବୁ ଜଳି ଯାଇଥିଲା। ଏଇଟା ପୁରା ଜଳିକି ସବୁ ପାଉଁଶ ହେଇଯାଇଥିଲା। ହଁ, ତ ଏଇଟା ହିଁ କହୁଥିଲେ ବୋଧେ। ଏଇ ଘରଟା ଆକ୍ଚୁଆଲି 8 ମହଲା ଖଣ୍ଡେ ବିଲ୍ଡିଂ ଥିଲା, ଉପରକୁ ଆହୁରି କାଠର ସବୁ ଥିଲା, ସବୁ ଜଳିଗଲା। ଏତିକି ଯାହା ଅଛି ସବୁ, ଆଉ କିଛି ସବୁ ଜଳିଗଲା। ତ 7 ଦିନ ଯାଏଁ ଏଇଟା ସବୁ ଜଳିଲା। Only the heavy impact rampart, strong gateways and buried foundation remain today still.
Rampart, strong gateways, buried foundations remain today.
ଏଟା କେତେ ଫ୍ଲୋର୍ ଥିଲା ଲେଖା ହେଇନି, କିନ୍ତୁ ସେ ଭିଡ଼ିଓ ହେଲା 7 ନା 8 ମହଲା ଥିଲା।
କଥାବାର୍ତ୍ତା ହେଉଥିଲେ, ସନ୍ଧ୍ୟାରେ ଆମର ସବୁ ଖଟି ହୁଏ, ତ ସେମାନଙ୍କ ଗୋଟେ ଏଇଠି ବାହାରେ ସବୁ ଖଟି ହେଉଥିଲା ଆଗରୁ। ସବୁ ବସନ୍ତି ଏମିତି ଏ ବାଉଣ୍ଡ୍ରିରେ ସବୁ ବସି ଖଟି କରନ୍ତି। ଏସବୁ ଘର ଦ୍ୱାର ବି ଏଇଠି ସବୁ ଥିଲା, ଏବେ କିଛି ଆଉ ନାହିଁ, ସବୁ ସ୍ୱାହା ହେଇଯାଇଛି। ଆଗରୁ ସବୁ ଥିଲା, କାଠରେ ସବୁ ବନାବନି ହେଇଥିଲା। ଏ ପିଲାଟି ଖାଲି ତଳେ ଠିଆ ହେଇ ସବୁବେଳେ, ମୁଁ ଉପରେ, ସେ ସବୁବେଳେ ତଳେ ଠିଆ ହେଇ ହସୁଛି। ତ ଆପଣଙ୍କୁ ଶନିବାର ବାଡ଼ା କେମିତି ଲାଗୁଛି?
Yes. ମସ୍ତ।
ଆଜି କୋଉ ବାରେ?
ଆଜି ବୁଧବାର।
ଆଜି ବୁଧବାର, ସିଏ ଦେଖୁଛି ଶନିବାର। ଯାହା ହଉ, ଆକ୍ଚୁଆଲି ଶନିବାର ନୁହେଁ, ଶନିବାର।
ଶନିବାର ବାଡ଼ା।
ଖାଇବୁ କି ଖଡ଼ା ଆଉ ଉପରକୁ ଆ।
ଚାଲ।
ଏଇଠି ସବୁ ଆକ୍ଚୁଆଲି ଆଗରୁ କାଠର ପିଲାର ସବୁ ଥିଲା, ଏବେ ଆଉ କିଛି ନାହିଁ। ଏବେ ଏଇ ସବୁ ରାସ୍ତା ହେଇଯାଇଛି। ଆଗରୁ ଆକ୍ଚୁଆଲି ଏଠି ସବୁ ଘର ଥିଲା, ସବୁ ପୋଡ଼ିକି ନଷ୍ଟ। ବହୁତ ଲୋକ ଆସୁଛନ୍ତି ବୁଲି ଏଠି। ସେ ଉପରକୁ ଗଲେ ଆମେ ଭଲସେ ଦେଖେଇ ପାରିବା, କିନ୍ତୁ ଯାଇନି ଏପର୍ଯ୍ୟନ୍ତ, ଦେଖେଇ ହେଉନି। ଏଇଟା ହେଉଛି ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍। ବିଭିନ୍ନ ଜାଗାରେ ଏଠି ବହୁତ ସାରା ୱାଟର ଫାଉଣ୍ଟେନ୍ କରାହେଇଛି। ସୋ ରାତିରେ ଆପଣ ଯେତେବେଳେ ଏଇଠି ଆସିବେ, ବହୁତ ସୁନ୍ଦର ଲାଇଟ୍ ଜଳିବ ସବୁଆଡ଼େ, ପୁରା ମାନେ ଏ କ୍ଲାସ୍ ଲାଗିବ, ପୁରା ଝକାସ ଲାଗିବ। କିନ୍ତୁ ଦିନରେ ଆସିଛୁ, ବେଶୀ ଏରିଆ ଦେଖିପାରିବେ, ରାତିରେ ବେଶୀ ଏରିଆ ଦେଖି ହେବନି। ଆହୁରି ବହୁତ ସାରା ଜିନିଷ ଅଛି ସେପଟେ, ମୁଁ ଆପଣଙ୍କୁ ଗଲେ କହିବି। ଆମେ ପୁଣି ଆଉ ଆମେ ଆସି ଶନିବାର ବାଡ଼ା କହିବୁନି।
ନା।
ହଉ, ଏଇଟା ଦେଖନ୍ତୁ, ଏଇଠି ଗୋଟେ ଭଲ ଫାଉଣ୍ଟେନ୍ଟେ ହେଇଛି। ଫାଉଣ୍ଟେନ୍ ରାତିରେ ଲାଇଟ୍ ଜଳୁଛି, ଏମିତି ଆଲୁ ଚାଲୁ ଗପିବୁ। So this is called Hazari Karanje fountain. So ଏଇ ଯେଉଁ ଫାଉଣ୍ଟେନ୍ଟା ଆପଣ ଦେଖୁଛନ୍ତି, ଏଇଟା ସେଇ ସମୟର ଫାଉଣ୍ଟେନ୍, ଆଉ ସେଇ ସମୟରେ ହିଁ ଏଇଟା ବନା ହେଇଥିଲା। କେତେ ବଡ଼ ଏରିଆଟା ଫାଉଣ୍ଟେନ୍ ସେ ବନେଇଥିଲେ। ଏଠି ସବୁ ଲେଖା ହେଇଛି, ତା ଏଣ୍ଟାୟାର ଜିନିଷ ସବୁ ଲେଖା ହେଇଛି। ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ ଜିନିଷ, ଏଇ କାଠ। ଏଇ କାଠ ଏବେର କାଠ ନୁହେଁ, ଏସବୁ ସେ ସମୟର କାଠ। ପେଶୁଆମାନେ ଯେତେବେଳେ ଥିଲେ, 1800 ମସିହା ପୂର୍ବର କାଠ ଏସବୁ ଆଜି ବି ଅଛି ଷ୍ଟ୍ରଙ୍ଗ। ଖାଲି କଲରିଂ କରିଦିଆହେଇଛି, ଆଉ କିଛି କରାହେଇନି। ଏତେ ଇଏ ପରେ ବି ଭଲ ଅଛି। ତ ସେ ସମୟର ଯେଉଁ ତିଆରି ଜିନିଷ ସବୁ ଆଜି ଯାଏଁ କେତେ ଷ୍ଟ୍ରଙ୍ଗ ଅଛି ଦେଖନ୍ତୁ। ଆଜିକାଲି ଯେଉଁ ଇଞ୍ଜିନିୟର ମାନେ ତିଆରି କରୁଛନ୍ତି, 100 ବର୍ଷ ମ୍ୟାକ୍ସିମମ୍ ଦେଉଛନ୍ତି ଟାଇମ୍ ଯେ 100 ବର୍ଷ ଭିତରେ ତା ଲାଷ୍ଟିଂ। କିନ୍ତୁ ସେ ସମୟର ଜିନିଷ ସେମାନେ ସବୁ କାଠରେ ତିଆରି କରିଥିଲେ, ସବୁ ତ ପୋଡ଼ିଗଲା, କିନ୍ତୁ ସେ ଜାଗାଟା ଦେଖନ୍ତୁ ଆଜି ଯାଏଁ ଭଲରେ ଅଛି। ଦେଖନ୍ତୁ କେତେ ଗଭୀର ଟାଇପ୍ର କୂଅ ଟାଇପ୍ର ଗୋଟେ ଜିନିଷ ଅଛି। ଆକ୍ଚୁଆଲି ଏଟା କୂଅ ଥିଲା କି କ'ଣ ଥିଲା ତ ମୁଁ ଠିକ୍ରେ କହିପାରୁନି। କ'ଣ ମାନେ ଆକ୍ଚୁଆଲି ଏଣ୍ଟ୍ରାନ୍ସ ତାର ଏଇଠୁ ଥିଲା ବୋଧେ, ଏଇଠୁ ଏମିତି ତଳକୁ ଯାଇ ଏଣ୍ଟ୍ରାନ୍ସଟା ଥିଲା। ତ ଏଇପଟୁ ରାସ୍ତା ଅଛି, ସେଠିକି ଯିବାକୁ ପଡ଼ିବ ଦେଖିବା ପାଇଁ କ'ଣ ଥିଲା ଜିନିଷଟା ଦେଖିବା। ଆଚ୍ଛା, ଇଏ କ'ଣ ବେଡ଼ରୁମ୍ ଥିଲା କି ଅଣ୍ଡରଗ୍ରାଉଣ୍ଡ ରୁମ୍ ଥିଲା କିଛି ଜଣାପଡ଼ୁନି, କିନ୍ତୁ ଏଇଟା କିଛି ଗୋଟେ ଏଇଭଳିଆ ଅଛି। ଘର ଭିତରୁ ଏଣ୍ଟ୍ରି କରିବା ପାଇଁ ଯେଉଁ ଥାଏ, ଦେଖନ୍ତୁ ଏଇ ରାସ୍ତାଟା ଜାଣିପାରୁଥିବେ ଆପଣ, ଏଣ୍ଟ୍ରାନ୍ସ ଥିଲା। ଏମିତି ଆସିକି ଭିତରୁ ଆସିବେ। ଏସବୁ କ'ଣ ବାରଣ୍ଡା ସବୁ ଥିଲା ବୋଧେ, I think. ଯେମିତି ଆମମାନଙ୍କ ଥାଏ, ସେମାନେ ରେନ୍ ୱାଟର ଷ୍ଟୋର୍ କରୁଥାଇ ପାରନ୍ତି ମେ ବି। ସୋ ଏଇଟା ତାଙ୍କର କୂଅ ଥିଲା, ଏଇଠୁ ପାଣି ସବୁ ସପ୍ଲାଇ ଯାଉଥିଲା ଏଇ ତଳ ବାଟ ରାସ୍ତାରେ। ଭିତରୁ ଦେଖନ୍ତୁ ରାସ୍ତା ବି ଅଛି ଏଇ ଭିତରୁ। ଚାଲ, କୂଅ ଦେଖାଗଲା। ଏଇଠି ଦେଖ ରାସ୍ତା ଅଛି, କୂଅରୁ ପାଣି ସିଆଡ଼େ ଯିବ ବୋଲି। ସେ କେମିତି ତାଙ୍କର ଗୋଟେ ଇଞ୍ଜିନିୟରିଂରେ ନେଉଥିଲା, ବିନା ଇଲେକ୍ଟ୍ରିରେ ପାଣି ସପ୍ଲାଇ ହେଇଯାଉଥିଲା ତାଙ୍କର। କୂଅ ଅଛି, ଭିତରୁ ସପ୍ଲାଇ ସିଆଡ଼େ ସିଆଡ଼େ ଯାଉଛି। ଷ୍ଟୋରେଜ୍ ଯେଉଁ ସେପଟେ ଷ୍ଟୋର୍ ଆଉ ଟାଙ୍କି, ଆଉ ତ ସେ ସମୟରେ ଯେମିତି ଟାଙ୍କି ୟୁଜ୍ କରୁଥିଲେ, ଏବେ ବି ପୁନେରେ ସେମିତିଆ ଟାଙ୍କି ୟୁଜ୍ ହେଉଛି ଅଣ୍ଡରଗ୍ରାଉଣ୍ଡ।
ହୁଁ। ହଁ, ପାଣି।
ସୋ ଏଇ ଜାଗାରେ ଆଗରୁ ଲେଜର ଲାଇଟ୍ ଶୋ କରାହେଉଥିଲା କରୋନା ପୂର୍ବରୁ, କରୋନା ପରେ ଆଉ ହେଉନି। ଏଇସବୁ ଅପରେଟିଂ ସିଷ୍ଟମ୍ ଏଇଠି ସବୁ ଲାଗିଥିଲା। କରୋନା ପରେ ମେ ବି ଡ୍ୟାମେଜ୍ ହେଇଗଲା, ଆଉ ଏଠି ଅପରେଟିଂ ହେଉନି। ନହେଲେ ଏଠି ଗୋଟେ ଲେଜର ଲାଇଟ୍ ଶୋ ଦେଖିବା ପାଇଁ ବୁକିଂ ଥିଲା ଟିକେଟ୍, ସେ ଆଗରେ ଲେଜର ଲାଇଟ୍ ଶୋ କରାହେଉଥିଲା। This is Ganesh Darwaja. ଏଇଠୁ ଆସିକି ଆପଣ ଏଇ ବାଟେ ଉପରକୁ ଯାଇପାରିବେ। ଯାହା ଏଇଟା ଉପରକୁ ଖୋଲିଛନ୍ତି, ଦେଖନ୍ତୁ କେମିତି ଲାଗୁଛି ଉପରକୁ ଯିବା ପାଇଁ। ସୋ ଦେଖନ୍ତୁ ଦୁଇ ଜଣ ଭୋକିଲା ଲୋକଙ୍କୁ ମୋତେ ବି ଦେଇଛନ୍ତି, କିନ୍ତୁ ଭୋକ ହେଲା ଯେ ସେ ଆଉ ରହିପାରିଲେ ନାହିଁ ଖାଇବା।
ଛୋଟି ଭୁକ କେ ଲିଏ ଆମେ ଟିକେ ଟିକେ ଆଣିଛୁ। ପିନଟ୍ ମସଲା ଆଉ ମସଲା ଏଇଭଳିଆ ଲାଗିବ।
ହଁ,
ଗଛ ମୂଳରେ ବସିକି ଯୋଉ ଟିକେ ବି
ଆହା,
ପଣସ ଗଛ ମୂଳେ ବସି ବାଦାମ ଖାଇବାର ମଜା ଆପଣ କ'ଣ ବୁଝିବେ।
ଖାଇବାର। ହଁ, ପଣସ ଗଛ ମୂଳରେ ବସି।
ସେ ସମୟର ପଥର ଆଜି ଯାଏଁ କେତେ ଷ୍ଟ୍ରଙ୍ଗ ଅଛି,
ହୁଁ।
ପାଖାପାଖି 300-400 ବର୍ଷ ଗଲାଣି, ଅଧିକ ହେବନି।
1700 ହେଇଥିଲା ବା।
1700 ନା 1600 କେତେ ଲେଖା ହେଇଥିଲା ଏଠି।
ହୁଁ।
ହୁଁ, 1780 ଲେଖା ହେଇଛି।
36ରେ ଜଳିଥିଲା, ତା ପୂର୍ବରୁ ତିଆରି ହେଇଥିଲେ ସିନା ଜଳିବ।
ହୁଁ।
କେବେ ତିଆରି ହେଇଛି କୋଉଠି ଲେଖା ହେଇନି। 1600 କେତେ ପୂର୍ବରୁ ତିଆରି ହେଇଛି।
ମୋବାଇଲଟା ଏପଟେ ଥୋଉନ ବ୍ୟାଗ ଉପରେ, କ୍ୟାମେରାଟା କି ବନ୍ଦ କରିବ।
ମାନେ ଭାବ ସେ ସମୟର ଇଞ୍ଜିନିୟର କେତେ ଷ୍ଟ୍ରଙ୍ଗ ଥିଲେ, ସେମାନେ ତିଆରି କଲେ, ଇଏ ଆଜି ଯାଏଁ ଲାଷ୍ଟିଂ କରୁଛି। କାଠ ଗୁଡ଼ା ବି ଇଭିନ୍ ଖରା ବର୍ଷାରେ ପଡ଼ିକିରି ସେଇ ଭଲ ଅଛି। ଆଜିକାଲି ତିଆରି କରୁଛନ୍ତି ଘର, ଅତି ବେଶୀରେ 20 ବର୍ଷ ବେଳକୁ କାନ୍ଥରେ କ୍ରାକ୍, 20 ବର୍ଷ 5 ବର୍ଷରେ କାନ୍ଥରେ କ୍ରାକ୍। ତାହେଲେ ଇଞ୍ଜିନିୟର କେଉଁଠି ଷ୍ଟ୍ରଙ୍ଗ ଥିଲେ ଏବେ ନା ସେବେ? ଏବେ ପାଠ ପଢ଼ି କେତେ ଟଙ୍କା ଇଞ୍ଜିନିୟରିଂ ଖର୍ଚ୍ଚ କରୁଛ, ସେତେବେଳେ ସେମାନେ କେତେ ଖର୍ଚ୍ଚ କରୁଥିଲେ ବୁଝିବାରେ ପିଲେ। ସୋ ଆମେ ବାହାରିଲୁ ଗଳି ଭିତର ଦେଇ ଛାତ ଉପରକୁ, ମାନେ ଉପରକୁ ଚାଲିବା ପାଇଁ।
ଯାଉନ ଭିଡ଼ିଓ କରିବି ଜଲ୍ଦି।
ଦିଅ ସେ ଭିଡ଼ିଓ କରିବେ, ମୁଁ ଯେମିତି ଭିଡ଼ିଓ କଲି ତାଙ୍କ ଭିଡ଼ିଓ ମନେ ପଡ଼ିଲା।
ତମର ତ ନାହିଁ ଚାର୍ଜ, ମତେ ଦିଅ।
ଉପରକୁ ଚାଲ, ଏମିତି ପାହାଞ୍ଚ ହେଇଛି, ଏମିତି ତଳ ବାଟ ଲୋକ ଆସନ୍ତି ସବୁ।
ତଳକୁ ଆସ।
ଆଗରୁ ଏଇ ବାଟ ସବୁ ଯିବା ଆସିବା କରୁଥିଲେ। ଆସରେ ପିଲେ। ସୋ ଯେଉଁ ଦୁର୍ଗ ଥାଏ, ଦୁର୍ଗରେ ସେମାନେ କ'ଣ କରିବେ, ତାଙ୍କ ଆଡ଼ୁ ଯେମିତି ଗୁଳି ନ ବାଜିବ, ସେମାନେ ସବୁ ଏଇ ବାଟେ ବନ୍ଧୁକ ପୁରେଇବେ, ଏଇଠି ତୋପ ଛାଡ଼ିବେ, ଏଇଠି ଏମିତି କରି ବନ୍ଦ କରି ରେଡ଼ି ରଖିବେ। ଏମିତି ବହୁତ ସାରା କଣା ଅଛି ଚାରିପଟ। ଆଗରୁ ଏ ଘର ବିଲ୍ଡିଂ ନଥିଲା, ଶତ୍ରୁମାନେ ଆଟାକ୍ କରୁଥିଲେ, ସେଥିପାଇଁ ଏସବୁ ଦୁର୍ଗରେ ଯେମିତି ଥାଏ ସେଇଭଳିଆ କରାହେଇଛି ସବୁ। ଏ ବାଟେ ଗନ୍ ତୋପ ସବୁ ଗଳେଇକି ରଖାହବ ସବୁ। ଏ ତଳେ କିଏ ଠିଆ ହେଇଥିବ, ଧୁମ୍ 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 ଏମିତି ମରା ହବ। ସୋ ଦେଖନ୍ତୁ କେଡ଼େ ସୁନ୍ଦର ଏରିଆ। ଏଇଠି ରାତିରେ ଆମ୍ୟୁଜମେଣ୍ଟ କରୁଥିଲେ ସେମାନେ ସବୁ। ଆଉ ଏଇଠି ସବୁ ପ୍ରୋଟେକ୍ସନ୍ ପାଇଁ ତୋପ ଫୋପ ସବୁ ରଖୁଥିଲେ, ଯେମିତି ଆମ ତାଳଚେରରେ ଥାଏ କି ଯେଉଁ ସବୁ ରାଜବାଟୀରେ ଥାଏ, ଏସବୁ ଜିନିଷ ଏଠି ବି ଥାଏ। ତ ଏଠି ବହୁତ ସାରା ଦ୍ୱାର ଅଛି ଆକ୍ଚୁଆଲି। ଏଇଟା ଏଠି ଟୋଟାଲ୍ ଥିବ 1 2 3 4 5 6 7 8 9ଟା ଖଣ୍ଡେ ଦ୍ୱାର ଅଛି ଟୋଟାଲ୍। ସବୁ ଦ୍ୱାରରେ ଏମିତି ପ୍ରୋଟେକ୍ସନ୍ ଦିଆହେଉଥିଲା। ସୋ ଆମେ ଏବେ ଯାଉଛୁ ମେନ୍ ଗେଟ୍ର ଏଣ୍ଟ୍ରାନ୍ସ ଦେଖିବା। ଆକ୍ଚୁଆଲି ଗେଟ୍ ନୁହେଁ ଏଇଟା, ଏଠି ସବୁ ବିଲ୍ଡିଂ ଥିଲା ଉପରକୁ, କିନ୍ତୁ ବର୍ତ୍ତମାନ ଗେଟ୍ ହେଇଯାଇଛି। ତଳକୁ ଯିବା, ଦେଖିବା କ'ଣ ଅଛି। ଏଇଠୁ ଆପଣ ତଳକୁ ପଳେଇ ପାରିବେ। ଏସବୁ ଡୋର୍ ଥିଲା। ଏଇଟା ତଳ ଏରିଆ ଯୋଉଠି ଆମେ ଫଟୋ ଉଠେଇଥିଲେ।
कैमरा अलाउ नहीं सर, अंदर रखो।
ये फोन जैसा ही है, फोन सेम सेम।
जो होगा अंदर रख दो, मोबाइल में ही करो।
अच्छा, मोबाइल में चलेगा। ସୋ ମୋତେ ଏଠି ବୁଲି ବୁଲି କଟକ ମେରିଟାଇମ୍ ମ୍ୟୁଜିୟମ୍ ଫିଲ୍ ଆସୁଛି।
ଦେଖା
ତ ଯାହା ସେଇଠି ଲେଖା ହେଇଛି, ଏଇଟା ଥିଲା ଆଗରୁ ଆପାର୍ଟମେଣ୍ଟ। ଦେଖନ୍ତୁ, ଏ ଏରିଆଟା ଗୋଟେ ଆପାର୍ଟମେଣ୍ଟ ଥିଲା, ଏସବୁ ଭାଙ୍ଗିକି ଜଳିଗଲା। ସେସବୁ ଆଗରୁ କାଠରେ ତିଆରି କରୁଥିଲେ ଘର ଏବଂ ଏରିଆଟା ପଥରରେ ଥିଲା, ତ ସେଥିପାଇଁ ପଥର ହେଇଗଲା, କାଠ ଜଳିଗଲା। କେତେ ମହଲା ଆପାର୍ଟମେଣ୍ଟ ଥିଲା କେଜାଣି। ଆଉ ସେଇଟା ହେଉଛି ନାରାୟଣ ଗେଟ୍। ନାରାୟଣ ଗେଟ୍ର ଏ ମାନ୍ୟତା ଅଛି କି ସେଠି ଜଣେ ମରିଯାଇଥିଲେ, ତାଙ୍କ ନାଁ ନାରାୟଣ ରାଓ ଥିଲା। ତାଙ୍କୁ ମାରି ଦେଇଥିଲେ, ମାରି ସେଇ ଗେଟ୍ ବାଟେ ନେଇଯାଇଥିଲେ। ଆଉ ଆଜି ବି ତାଙ୍କ ଚିତ୍କାର ଶୁଭେ ସେଇ ଜାଗାରେ, ମୋତେ ବଞ୍ଚାଅ ବଞ୍ଚାଅ। ସେଇଟା ହେଉଛି ନାରାୟଣ ଗେଟ୍, ନାରାୟଣ ଗେଟ୍। ତାଙ୍କ ଡେଡ଼୍ ବଡ଼ି ଏଇଠି ନେଇକି ପଳେଇଥିଲେ। ଏଠି ଲେଖା ହେଇଛି କ'ଣ ଗୋଟେ,
This gate was called Narayan Darwaza as it is historic.
Cry କାକା ମାଲା ବଚାବା। ଏତେ ଖରା ପୁନେରେ ହେଉଛି କହିବା କଥା ନାହିଁ, ଏଇଟା ପୁରା ଫିଲ୍ ଲାଗୁଛି ଯେମିତି ୱେଷ୍ଟଇଣ୍ଡିଜ୍ ପଳେଇଲା ଭଳିଆ।
କହୁଛି ୱେଷ୍ଟଇଣ୍ଡିଜ ପଳେଇଲା ଭଳିଆ ଫିଲ୍ ହଉଛି।
ସେ ବିଶ୍ୱାସ ହେଉନି ଏଇଟା ମୁଁ ପୁନେରେ ବୁଲୁଛି ବୋଲି। ମୋତେ ପୁରା ମେରିଟାଇମ୍ ମ୍ୟୁଜିୟମ୍ କଟକ।
ଆମେ ଇଆଡ଼େ କୁଆଡ଼େ କଣ ପାଇଁ ଯାଉଛେ? ଏଇଟା ମିଶିଛି, ଇଆଡ଼େ ଚାଲୁନ ଯିବା।
ଦେଖନ୍ତୁ, ଏଇଟା ହେଉଛି ଆପାର୍ଟମେଣ୍ଟ। ହଉ,
ହଁ, ଏତେ ବି କମ ନୁହଁ ରେ।
1500,
ଛେ, କହୁଛି ବି ନୁହଁ, ନାଇଁ।
2000 ଆଉ
400 ବୋଧେ ଏଇଟା, 300 400, ଏଇଟା 300, ଏଇଟା 100।
700, 400ରେ ଦୁଇଟା, ଏତେ ଶସ୍ତା।
ହଁ।
ଆମର ତାହେଲେ ଅଧିକ ରେଟ୍ ପୁଅମାନଙ୍କର।
କିଛି ଦେଖିଲୁନି କି ଏଠି ପୁଅମାନଙ୍କର କ'ଣ ରେଟ୍?
ଭାବନ୍ତୁ, ଆଗକାଳରେ ଏଇଠି ରାଜାମାନେ ରହୁଥିବେ, ଏପଟେ ଏମିତି କାର୍ ଦୌଡ଼ୁଥାନ୍ତା, ଲୋକ ସେପଟୁ ଟେକା ମାରି ଦେଇଥାନ୍ତେ ଏପଟକୁ। ବେଶୀ ରାଜା ଦେଖେଇ ଯାଉଛନ୍ତି। ଆଗରୁ ଏସବୁ ପୁରା ଖାଲି ଥିଲା, ପୁରା ମଇଦାନ ଥିଲା। ଏସବୁ ନେଇ ବିଲ୍ଡିଂ କରି କ'ଣ କ'ଣ କରିଦେଲେଣି। ସେଇଟା ହେଉଛି ଟଏଲେଟ୍, 5 ଟଙ୍କା ଦେଲେ ମୁତିବେ।
Only for ladies.
Only for ladies, pink bus. Gents ମାନଙ୍କ ପାଇଁ ବ୍ଲୁ ବସ୍ ଥିବ ସିଆଡ଼େ ବୋଧେ।
ନାଇଁ, ବାହାରେ ମୁଁ ତ ବାହାରେ ବାହାରେ।
ଆଉ ନାହିଁ ଜେଣ୍ଟସ୍ ମାନଙ୍କ ପାଇଁ? ଜେଣ୍ଟସ୍ ମାନେ ରୋଡ଼ ସାଇଡ଼୍ରେ ମୁତ। ଆଜିର ଭିଜିଟିଂ ଏଇଠି ସରିଯାଉଛି। ଆମେ ପୁଣି ଫେରିଯିବା ଆମର ଗନ୍ତବ୍ୟ ସ୍ଥଳକୁ। କ'ଣ କହିଲ?
ଏଠି
So this is the outside of the area. ଏଠି ସବୁ ଲୋକମାନେ ଏମିତି ବସିବା ପାଇଁ କରାହେଇଛି। ସବୁଆଡ଼େ ଏମିତି ଲୋକ ବସିଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ ବସିଛନ୍ତି। ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଭଳିଆ ଲାଗୁଛି। ସେଇ କ'ଣ ଅଛି? ୟେସ୍, ହନୁମାନ ମନ୍ଦିର ଅଛି। ଜୟ ହନୁମାନ। ଶନିବାର ବାଡ଼ା।
ଶ୍ରୀ ମାରୁତି।
କଲର୍ ଟିକେ କରୁନାହାନ୍ତି। जो कुछ लिखा है भाई, कमेंट में ट्रांसलेट कर दीजिए। ଯାହା ଲେଖା ହେଇଛି କମେଣ୍ଟରେ ଦୟାକରି ଟ୍ରାନ୍ସଲେଟ୍ କରିଦିଅନ୍ତୁ, ମୁଁ ବୁଝିପାରୁନି। So now we are returning from Shaniwar Wada. ये जगह का नाम क्या है, आपको पता है?
Agarkar नगर है।
ଆଗରକର ନଗର। ଆଚ୍ଛା, ତ ଏଇସବୁ କ'ଣ ସେ ସମୟରେ ଥିଲା ବୋଧେ, I don't know, but ଚଢ଼ା ଚଢ଼ି ପାଇଁ ୟାକୁ ୟୁଜ୍ କରନ୍ତି। ଆକ୍ଚୁଆଲି ଚକା ସବୁ ସେ ସମୟର, କିନ୍ତୁ ଏବେ ୟୁଜ୍ କରାହେଉଛି ୟାକୁ ସିଡ଼ି କରିକରି। So that's it for today. ଆପଣଙ୍କୁ କେମିତି ଲାଗିଲା ଶନିବାର ବାଡ଼ା, ନିହାତି କମେଣ୍ଟରେ କହିବେ। ଯଦି ଭିଡ଼ିଓ ପସନ୍ଦ, video like, share and subscribe, ଯାହା ଆପଣ ଇଚ୍ଛା କରିଦେବେ।